ବଲାଙ୍ଗୀର ଟିଟିଲାଗଡ଼ ଘଣ୍ଟବାହାଳି ଗାଁରେ ଗୋଟେ କାର ଭିତରୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଗାଁର 10 ବର୍ଷୀୟ ବେଦବ୍ୟାସ ଜାନି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ଟିଟିଲାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳକର ଶରୀରରେ କ୍ଷତ ଚିହ୍ନ ଥିବାରୁ ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଘଣ୍ଟବାହାଳି ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ଗାଁର 10 ବର୍ଷୀୟ ବେଦବ୍ୟାସ ଜାନି ଏବଂ କାର ଭିତରୁ ହିଁ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଏବଂ ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଯେହେତୁ ଶରୀରରେ କ୍ଷତ ଚିହ୍ନ ଅଛି, ତ ଅନୁମାନ କରାଯାଉଛି, ସନ୍ଦେହ ବି କରାଯାଉଛି କି ହତ୍ୟା କରାଯାଇଥାଇପାରେ। କାର ଭିତରୁ ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ନାବାଳକର ମୃତଦେହ ସାମ୍ନାକୁ ଆସିଛି। ନାବାଳକର ମୃତଦେହ ଉଦ୍ଧାର ହୋଇଛି। 10 ବର୍ଷୀୟ ବେଦବ୍ୟାସ ଜାନିର ମୃତଦେହ ଉଦ୍ଧାର ହୋଇଛି ଏବଂ ଯେହେତୁ ନାବାଳକର ଶରୀରରେ କ୍ଷତ ଚିହ୍ନ ଅଛି, ତ ସନ୍ଦେହ କରାଯାଉଛି ହୁଏତ ନାବାଳକକୁ ହତ୍ୟା କରାଯାଇଥାଇପାରେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଘଣ୍ଟବାହାଲି ଗାଁର ଏହି ଘଟଣା। ମୃତକ ହେଲେ ଗାଁର 10 ବର୍ଷୀୟ ବେଦବ୍ୟାସ ଜାନି। କେଉଁ ପରିସ୍ଥିତିରେ ବେଦବ୍ୟାସ ସେ କାର ଭିତରକୁ ଆସିଲେ, କିଏ ତାଙ୍କୁ ହତ୍ୟା କଲା, ପୁରା ଘଟଣା କଣ ଅଛି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଘଟଣାସ୍ଥଳରେ ଟିଟିଲାଗଡ଼ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦେହରେ କ୍ଷତ ଚିହ୍ନ ରହିଛି ଏବଂ କାର ଭିତରୁ ନାବାଳକର ମୃତ ଶରୀର ବର୍ତ୍ତମାନ ଉଦ୍ଧାର ହୋଇଛି। ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ଛାନଭିନ କରୁଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ, କିନ୍ତୁ ପ୍ରଶ୍ନ ସେଇ ସମାନ, କେମିତି ମୃତ୍ୟୁ ହେଲା? ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଯେହେତୁ ନାବାଳକ ବେଦବ୍ୟାସର ଶରୀରରେ କ୍ଷତ ଚିହ୍ନ ଅଛି, ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି କି ହୁଏତ କେହି ବେଦବ୍ୟାସକୁ ହତ୍ୟା କରିଥାଇ ପାରନ୍ତି। 10 ବର୍ଷୀୟ ବେଦବ୍ୟାସ ଜାନି, ତାଙ୍କର ମର ଶରୀର, ତାଙ୍କର ମୃତଦେହ କାର ଭିତରୁ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଟିଟିଲାଗଡ଼ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଚନ୍ଦ୍ରଭାନୁ ମୋଲଣା, ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ଟିକେ ଆପଣଙ୍କଠୁ ଜାଣିବାକୁ, ପୁରା ଘଟଣା କଣ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିଲାଣି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ନାବାଳକ ଜଣକ ଖେଳୁଥିବା ଅବସ୍ଥାରେ ଦେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତା ଖୋଜାଖୋଜି ପରେ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ କାର ଗାଁ ଭିତରେ ଠିଆ ଉଠିଥିଲା ଏବଂ କାର ଭିତରୁ ଯେତେବେଳେ ଖୋଜାଖୋଜି କରାଗଲା, ତା ଭିତରୁ ଡେଡ ବଡିଟି ମିଳିଛି ଏବଂ ଶରୀରରେ ଯାହା କୁହାଯାଉଛି ଯେ କ୍ଷତ ଚିହ୍ନ ରହିଛି। ତେଣୁ ଗୋଟେ ପ୍ରକାର ପରିବାର ଲୋକେ ଏବଂ ପାରିପାର୍ଶ୍ୱିକ ଅବସ୍ଥା ସୂଚଉଛି ଯେ କୌଣସି ପ୍ରକାର ହତ୍ୟା କରାଯାଇଥାଇପାରେ। କିନ୍ତୁ ଯେହେତୁ ଟିଟିଲାଗଡ଼ ପୋଲିସ ପହଞ୍ଚିଛି, ଘଟଣାସ୍ଥଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା ରହିଛି। ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଆଗକୁ ଠିକ ଭାବେ ନବ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛି। କିନ୍ତୁ ଏ ନେଇ ସ୍ପଷ୍ଟ ସୂଚନା ମିଳୁନାହିଁ ସେ କେଉଁଠି ଖେଳୁଥିଲେ ଏବଂ ଶେଷ ଥର ପାଇଁ ପରିବାର ଲୋକେ କେଉଁଠି ଦେଖିଥିଲେ। ଏ ସବୁ ତଥ୍ୟ ଏବେ ଗୋଟେ ରହସ୍ୟ ହେଇ ରହିଛି। କିନ୍ତୁ ଗାଁ ଭିତରୁ ଗୋଟେ ନାବାଳକର କାର ଭିତରୁ ଡେଡ ବଡି ମିଳିବା, ଇଏ ହିଁ ଗୋଟେ ବଡ ରହସ୍ୟମୟ ରହିଛି।
କାର କାହାର? କାରର ମାଲିକ କିମ୍ବା ଡ୍ରାଇଭରକୁ ପୋଲିସ ପଚରାଉଚରା କଲାଣି କି ନାହିଁ?
ଦେଖନ୍ତୁ, କାର ଡ୍ରାଇଭର ତ ମିଳିବେ, କିନ୍ତୁ କାର ଭିତରେ କେମିତି ଗଲେ ତାକୁ ନେଇକି ତଦନ୍ତ ଚାଲିଛି। ଆମର ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ ସୂଚନା ଯେହେତୁ ମିଳିନାହିଁ, ପୋଲିସ ଏ ନେଇ ମୁହଁ ଖୋଲୁନାହିଁ। କିନ୍ତୁ କାର ମାଲିକର ପରିଚୟ ତ ମିଳିଯିବ। ପରବର୍ତ୍ତୀ ସମୟରେ ହୁଏତ ଆମେ ଅଧିକ ସୂଚନା ଦେଇପାରିବା ଯେ ଡ୍ରାଇଭର ଏବଂ ମାଲିକ ଏ ଗାଡିକୁ କାହିଁକି ସେଠି ରଖିଥିଲେ, ସେ ଗାଡି କିଏ ନେଇକି ଆସିଥିଲା, ଏ ସମସ୍ତ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ଯାଏଁ ଯାହା ସୂଚନା ମିଳୁଛି ଯେ ଗାଁରେ ବର୍ତ୍ତମାନ ଚାପା ଉତ୍ତେଜନା ରହିଛି। ପୋଲିସ ସମସ୍ତଙ୍କୁ ବୁଝାସୁଝା କରି ତଦନ୍ତ ଆଗକୁ ନେବା ପାଇଁ ଉଦ୍ୟମରେ ରହିଛି।
ନିହାତି ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ରହୁଥିବ ଚନ୍ଦ୍ରଭାନୁ, କି ଛୋଟ ପିଲାଟେ, 10 ବର୍ଷର ନାବାଳକ, ସିଏ ସେ କାର ଭିତରକୁ ଗଲା କେମିତି ଏବଂ ଯଦି ସେ ଖେଳୁଥିଲା, ତା ଶରୀରରେ କ୍ଷତ ଚିହ୍ନ ଆସିଲା କୋଉଠୁ? ଏ ସବୁ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଥିବ। ପୋଲିସ ପ୍ରାଥମିକ ତଦନ୍ତରୁ କଣ ସୂଚନା ଦେଉଛି? ସୂଚନା ଦେଲାଣି ପୋଲିସ ବର୍ତ୍ତମାନ?
ଦେଖନ୍ତୁ, ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପୋଲିସ ଏବେ ମୁହଁ ଖୋଲିବା ପାଇଁ ନାରାଜ। କାରଣ ହେଲା ଗୋଟେ ପ୍ରକାର ଚାପା ଉତ୍ତେଜନା ରହିଛି, ତାକୁ ପ୍ରଶମିତ କରିବା ତାର ମୂଳ ଲକ୍ଷ୍ୟ ଏବଂ ଯେହେତୁ କାରଟି ଅଛି, କାର ର ମାଲିକ ବି ପରିଚୟ ମିଳିବ। ପରବର୍ତ୍ତୀ ତଦନ୍ତରେ ତାକୁ ସାମ୍ନାକୁ ଆସିବ ଯେ କାର ନେଇକି ଆସିଥିଲା କି ଏବଂ ତା ଭିତରେ ଇଏ ଡେଡ ବଡି ଆସିଲା କେଉଁଠୁ। ଏ ସମସ୍ତ ସୂଚନା ପରବର୍ତ୍ତୀ ଇଏରେ ମିଳିବ, କିନ୍ତୁ ବର୍ତ୍ତମାନ ଯାଏଁ ଇଏ ଏକ ରହସ୍ୟମୟ ରହିଛି।
ନିହାତି ବର୍ତ୍ତମାନର ବଡ଼ ଖବର କହିପାରିବା, ବେଦବ୍ୟାସଙ୍କ ଦେହରେ କ୍ଷତ ଚିହ୍ନ ଅଛି। କାର ଭିତରକୁ ସେ ଗଲେ କେମିତି, ନାବାଳକ କାର ଭିତରକୁ ଗଲେ କେମିତି, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଏବଂ ଏଥିରେ ହତ୍ୟା ଯାହା ପରିବାର ଲୋକ କରୁଛନ୍ତି, ଏଥିରେ କାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ବୁଝାସୁଝା କରିବା ପୋଲିସ ପ୍ରାଥମିକତା ଦେଉଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ। କାର କାହାର, କାର ଭିତରକୁ ବେଦବ୍ୟାସ ଗଲେ କେମିତି, କିମ୍ବା ତାଙ୍କର କେମିତି ମୃତ୍ୟୁ ହେଲା, ଏସବୁ ଧୀରେ ଧୀରେ ରହସ୍ୟ ଉପରୁ ପରଦା ହଟିବ ବୋଲି କୁହାଯାଉଛି। ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବେଦବ୍ୟାସଙ୍କ ଦେହରେ ରହିଛି କ୍ଷତ ଚିହ୍ନ, ଯେଉଁଥିରେ କି ସନ୍ଦେହ କରାଯାଉଛି କି ତାଙ୍କୁ ହୁଏତ ହତ୍ୟା କରାଯାଇଥାଇପାରେ। ପରବର୍ତ୍ତୀ ଖବରକୁ ଆସିବା। ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ରାଜଧାନୀ, ଜଳୁଛି ସାରା ରାଜ୍ୟ। ଆଜି ପଶ୍ଚିମ ଓଡ଼ିଶାର 5 ସହରର ତାପମାତ୍ରା 45 ଡିଗ୍ରୀ ଉପରେ ଅଛି। ସୋନପୁରରେ ସର୍ବାଧିକ 45.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବୌଦ୍ଧରେ 45.5 ଡିଗ୍ରୀ, ସମ୍ବଲପୁର 45.4 ଡିଗ୍ରୀ, ହୀରାକୁଦ 45.1 ଡିଗ୍ରୀ, ବଲାଙ୍ଗୀରରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 29ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ଯାଏ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ହୋଇପାରେ ବର୍ଷା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 100ରୁ ଅଧିକ କଫ୍ ସିରପ୍ ବୋତଲ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଅନିଲ ନିଆଲ, କମଳାକାନ୍ତ ଖମାରୀ, ଅଭିମନ୍ୟୁ ମେହେର ଏବଂ ଧୋବା ମେହେର। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୋଧରେ ବେଆଇନ କଫ୍ ସିରପ୍ ବିକ୍ରିର ଅଭିଯୋଗ ଅଛି। ଏମାନଙ୍କଠାରୁ ନିଷିଦ୍ଧ ଡ୍ରଗ୍ସ ଏବଂ ତା ସହିତ 2ଟି ବାଇକ୍ ବି ଜବତ ହୋଇଛି।
4 ଜଣ ବ୍ୟକ୍ତିଙ୍କୁ କଫ୍ ସିରପ୍ ପୋଜେସ୍ କରୁଥିବା ଏବଂ ବିକ୍ରି କରୁଥିବା ଅଭିଯୋଗରେ ଧରା ହେଲା। ସେମାନଙ୍କଠୁ 101 ବୋଟଲ କଫ୍ ସିରପ୍ ତାକୁ ମଧ୍ୟ ଜପ୍ତି କରାହେଲା। ଏମାନଙ୍କୁ ସମସ୍ତଙ୍କୁ ଗିରଫ କରାହେଇଛି ଏବଂ ତାଙ୍କର ପୋଜେସନରୁ ମୋଟର ସାଇକେଲ ମଧ୍ୟ 2ଟି ଜପ୍ତି ହେଇଛି।
ଢୋଲ, ନିଶାନ, ମୃଦଙ୍ଗ କାହିଁ କେଉଁ ଯୁଗରୁ ପୂଜା ପର୍ବ ତଥା ବିଭିନ୍ନ ଯାନିଯାତ୍ରାରେ ଏହାର ବ୍ୟବହାର ଚାଲି ଆସିଛି। ହେଲେ ଏହି ଲୋକବାଦ୍ୟ ତିଆରି କରୁଥିବା କାରିଗର ଏବେ ଦୁର୍ଦିନରେ କାଳ କାଟୁଛନ୍ତି। ସାରା ପରିବାର ମିଶି ପିଢ଼ି ପରେ ପିଢ଼ି କୌଳିକ ବୃତ୍ତିକୁ ଆଦରି ନେଇଛନ୍ତି। କିନ୍ତୁ ଆର୍ଥିକ ଅନଟନ ଭିତରେ ଏବେ ଏହି ଲୋକକଳାର ବିନ୍ଧାଣି। ସୁବର୍ଣ୍ଣପୁର ଜିଲ୍ଲା ଦେଉଳପଦର ଗାଁରୁ ଦେଖିବା ଏହି ରିପୋର୍ଟ।
ଯାଦୁକରୀ ହାତର ସ୍ପର୍ଶରେ ଢୋଲ, ନିଶାନ, ମୃଦଙ୍ଗ ଆଦି ଲୋକବାଦ୍ୟ ନିର୍ମାଣର ସ୍ୱତନ୍ତ୍ର କଳା ଏମାନଙ୍କର ପରିଚୟ। ଦୌଳପଦର ଗାଁର ଏହି କାରିଗରଙ୍କର ହାତ ତିଆରି ଲୋକବାଦ୍ୟ କେବଳ ସୁବର୍ଣ୍ଣପୁରରେ ସୀମିତ ନୁହେଁ। ଏମାନଙ୍କ ଦ୍ୱାରା ନିର୍ମିତ ମୃଦଙ୍ଗ, ଢୋଲ, ନିଶାନ, ଟାମକା, ମାଦଲ ଓ ମର୍ଦଳର ଚାହିଦା ରହିଛି ସାରା ରାଜ୍ୟରେ। ହେଲେ ଆଜି ଯାଏଁ ଏମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିନଥିବା ବେଳେ ଅଭାବ ଅନଟନ ଭିତରେ ବିତୁଛି ସଂସାର। ଗ୍ରାମୀଣ କଳା ଓ କୁଟୀର ଶିଳ୍ପକୁ ନେଇ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସରକାରଙ୍କ ଯୋଜନାରୁ ଯୋଜନ ଦୂରରେ ଲୋକବାଦ୍ୟର ବିନ୍ଧାଣୀମାନେ।
ଆମେ ସବୁ ଜିନିଷ ବନେଇକରି ଦଉଛୁ, ବଜା ଠଟା କରିକି ଆମେ କାଁ ହେଲା କିଛି କଳାକାର ଭତ୍ତା ନାଇଁ ପାବାର କି କେନ୍ସି ଜିନିଷଟେ ସରକାର ଥ୍ରୁରୁ ଆମକୁ ସୁବିଧା ନାଇଁ କରବା। ଆମକୁ ଟିକେ ସୁବିଧା କରବାର କଥା, ଆମକୁ ଟିକେ ଦେଖବାର କଥା।
ଇଚ୍ଛା ନହେଲେ ଏଇଠି ଆମେ କିଛି ପରିବର୍ତ୍ତନ ନେଇ ପାଇପାରବା, କିଛି ଭୂତି ତାକର ନେଇ ପଡ଼ିପାରବା। କିଛି ତାମାନେ ସରକାରକୁ ଆମେ ଦାବି କରୁଛୁ, କିଛି ସାହାଯ୍ୟ କରିପାରତେ ବେଲେ ସରକାର ଇ ଜିନିଷଟାକେ ଆମେ ଉପରକେ ଟିକେ ବଢ଼ାତୁ ବୋଲିକିରି ଆମର ଗୋଟେ ଆଶା କରୁଛୁ।
ଏହି କୌଳିକ ବୃତ୍ତିକୁ ଆପଣେଇଛନ୍ତି ଦେଉଳପଦର ଗାଁର ପ୍ରାୟ 20ରୁ 25ଟି ପରିବାର। ଆଜିର ସମୟରେ ନା ବୃତ୍ତିକୁ ଛାଡ଼ି ପାରୁଛନ୍ତି ନା ଆପଣେଇ ପାରୁଛନ୍ତି ଅନ୍ୟ କିଛି। ଏମାନେ ବାଦ୍ୟଯନ୍ତ୍ର ତିଆରି କରି ବାଦ୍ୟ ବଜାଇ କରିବା ପରେ ବାଦ୍ୟକାରକୁ ଦେଉଛନ୍ତି, ଆଉ ସେହି ବାଦ୍ୟକୁ ବଜାଇ ବାଦ୍ୟକାର କଳାକାର ଭାବେ ସେମାନଙ୍କ ଭତ୍ତା ପାଉଛନ୍ତି। ହେଲେ ଏମାନଙ୍କୁ ନା ମିଳୁଛି ଭତ୍ତା, ନା ମିଳୁଛି କୌଣସି ସରକାରୀ ପ୍ରୋତ୍ସାହନ।
ଛାଲ ଚମଡ଼ା ମିଲବା ନାଇଁ। ଯେନ୍ ପରିସ୍ଥିତିରେ ଛାଲ ଚମଡ଼ା ଜୁଟେଇକରି ଆମେ ଚଲୁଛୁ ଯେ ମହାନ ମୁସ୍କିଲ, ବୁଝିଲେ କି? କିନ୍ତୁ ଆମେ 3000 4000 ଟଙ୍କା ଖର୍ଚ୍ଚ କରମୁ, କେନୁ ଲାଗବାଡ଼ି ଆନମୁ, ତାରପରେ ଯେ ମୁର୍ମୁ ମାଦଲ ବନାଲେ ଆମେ 200 400 ପାଇଲେ ଆମେ ଚଲୁଛୁ, 25 30ଟା ପରିବାର ଆମେ।
ଦିନକୁ ଦିନ ଆଧୁନିକ ବାଦ୍ୟଯନ୍ତ୍ରର ବ୍ୟବହାର ବଢ଼ିଥିବା ବେଳେ ଏବେ ବି ଏହି ପାରମ୍ପରିକ ବାଦ୍ୟଯନ୍ତ୍ରର ଚାହିଦା କମି ନାହିଁ। ହେଲେ ଏହାକୁ ତିଆରି କରୁଥିବା ଲୋକଙ୍କ ଏହି ଅବସ୍ଥା ନିଶ୍ଚିତ ଭାବେ ପରିତାପର ବିଷୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଭାଇରାଲ ହେବାରେ ଲାଗିଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ସାମ୍ବାଦିକତା କ୍ୟାରିୟରକୁ ଫେରିଛନ୍ତି। ଡେଲି ମେଲ୍ ଖବରକାଗଜରେ ବୋରିସ୍ ଜନସନ ନୂଆ ସ୍ତମ୍ଭକାର ହୋଇଛନ୍ତି। ପ୍ରତି ଶନିବାର ଦିନ ଜନସନ ଡେଲି ମେଲ୍ରେ ଏକ ସ୍ତମ୍ଭ ଲେଖିବେ। ପାର୍ଟିଗେଟ୍ ରିପୋର୍ଟକୁ ନେଇ ଜନସନ ସାଂସଦ ଭାବେ ଇସ୍ତଫା ଦେବା ପରେ ତାଙ୍କ ପୁରୁଣା ବୃତ୍ତିକୁ ଫେରିଛନ୍ତି।
ସମ୍ପର୍କର ଭାବେ ଫେରିବା ପରେ ଜନସନ ବ୍ରିଟେନ ସରକାର ଏବଂ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସଂକ୍ରାନ୍ତରେ ତାଙ୍କ ମତକୁ ଖବରକାଗଜରେ ପ୍ରକାଶ କରିପାରିବେ। ଜନସନ ସାମ୍ବାଦିକତାରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ଟାଇମ୍ସ ନ୍ୟୁଜ୍ ପେପର ଏବଂ ଡେଲି ଟେଲିଗ୍ରାଫ ପାଇଁ କାମ କରିଛନ୍ତି। ଆମେରିକା ପେରିଟନର ଟେକ୍ସାସ୍ ପ୍ୟାନ୍ ହ୍ୟାଣ୍ଡେଲ ସହରରେ ଥିବା ଗୁରୁବାର ଆସିଥିବା ଘୂର୍ଣ୍ଣିଝଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଅମରିଲୋର ଜାତୀୟ ପାଣିପାଗ ସେବା ଏହି ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ସୂଚନା ଦେଇଛି, କିନ୍ତୁ ଏହାର ଆକାର କିମ୍ବା ପବନର ବେଗ ଉପରେ କୌଣସି ମନ୍ତବ୍ୟ ଦେଇନାହିଁ। ପେରିଟନ ଫାୟାର ଚିଫ୍ ପଲ୍ ଡଚର କହିଛନ୍ତି, ଏହି ଘୂର୍ଣ୍ଣିଝଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେ କହିଛନ୍ତି କି ମୋବାଇଲ ହୋମ୍ ପାର୍କରେ ଘୂର୍ଣ୍ଣିଝଡ଼ ସିଧାସଳଖ ମାଡ଼ ହେବାରୁ ମୃତ୍ୟୁ ହୋଇଛି। ଡଚରଙ୍କ ଅନୁଯାୟୀ ଏବେ ପର୍ଯ୍ୟନ୍ତ 30 ଟ୍ରଲର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସନ୍ଧ୍ୟା 6ଟାରେ ଦମକଳ କର୍ମୀ ଲୋକଙ୍କୁ ଅଳିଆ ଗଦା ମଧ୍ୟରୁ ବାହାର କରୁଥିଲେ। ଓକଲାହୋମ ଏବଂ ଟେକ୍ସାସରେ ପ୍ରାୟ 50,000 ଲୋକ ଘୂର୍ଣ୍ଣିଝଡ଼ କାରଣରୁ ଅନ୍ଧାରରେ ରହିଛନ୍ତି। ସେମାନଙ୍କ ଘରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଭାଷଣ ଦେବା ସମୟରେ ଅନେକ ତ୍ରୁଟି କରିଥାନ୍ତି। ସେ ଏଭଳି ତ୍ରୁଟି କରିଥାନ୍ତି। ପିପିଲି ଏନ୍ଏସିରେ ବାଟବଣା ମୁକ୍ତା ଯୋଜନା, ବର୍ଷା ଜଳ ଅମଳ ପ୍ରକଳ୍ପ ନାମରେ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ। 16 ଗୋଟି ୱାର୍ଡରେ ବର୍ଷା ଜଳ ପ୍ରକଳ୍ପ ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ କାଁ ଭାଁ କେଉଁଠାରେ ପ୍ରକଳ୍ପ ଦେଖିବାକୁ ମିଳୁଛି।
ପିପିଲି ଏନ୍ଏସିରେ ବାଟବଣା ମୁକ୍ତା ଯୋଜନା, ବିଭିନ୍ନ ୱାର୍ଡରେ କରାଯାଇଛି 100ରୁ ଅଧିକ ପ୍ରକଳ୍ପ। ଗୋଟିଏ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାୟ 79,000 ଟଙ୍କା ଖର୍ଚ୍ଚ କରାଯାଇଛି। ଏପରିକି ଗୋଟିଏ ଗୋଟିଏ ୱାର୍ଡରେ 4-5ଟି ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଥିବା କୁହାଯାଉଛି। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପିପିଲି ବସଷ୍ଟାଣ୍ଡରେ ନିର୍ମାଣ ହୋଇଥିବା ଜଳ ପ୍ରକଳ୍ପ। ଯେଉଁଠାରେ ହୋଇଛି ତାହା ଖୋଜିଲେ ମଧ୍ୟ ମିଳୁନାହିଁ। ସିଡି ନାମରେ 4ଟି ପ୍ରକଳ୍ପ କରାଯାଇ ପ୍ରାୟ 79,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଛି। ଭାତ ହାଣ୍ଡିରୁ ଗୋଟିଏ ଦେଖିଲା ଭଳି ଅନ୍ୟ ୱାର୍ଡଗୁଡ଼ିକର ମଧ୍ୟ ସମାନ ଅବସ୍ଥା। 12 ନମ୍ବର ୱାର୍ଡର ପ୍ରକଳ୍ପକୁ ଟିକେ ଭଲ କରି ଦେଖନ୍ତୁ। ପଦା ପଡ଼ିଆର ବିଭିନ୍ନ ସ୍ଥାନରେ ପ୍ରାୟ 7ଟି ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଛି ଓ ଏଥିପାଇଁ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇଛି। ହେଲେ ବାସ୍ତବରେ ନା ବୋର୍ଡ ଅଛି ନା ପ୍ରକଳ୍ପ। ଏନ୍ଏସି ଅଧିକାରୀ ଓ ଦାୟିତ୍ୱ ନେଇଥିବା ସଂସ୍ଥାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପାଣିରେ ପଡ଼ିଛି ସରକାରଙ୍କ ଏହି ଜନହିତକାରୀ ଯୋଜନା। ୱାର୍ଡ ନମ୍ବର 1 ଠାରୁ ଆରମ୍ଭ କରି 16 ନମ୍ବର ପର୍ଯ୍ୟନ୍ତ ବର୍ଷା ଜଳ ପ୍ରକଳ୍ପ କାଗଜ କଲମରେ ସୀମିତ ରହିଛି ବୋଲି ସହରବାସୀ ଅଭିଯୋଗ କରିଛନ୍ତି।
ପଇସା ଲଗିଆ ହେଇ ଯେଉଁ ଜଳ ସଂରକ୍ଷଣ ପାଇଁ କାମ ହେଇଛି, ସିଏ ବର୍ତ୍ତମାନ କୌଣସି କାର୍ଯ୍ୟକ୍ଷମ ହେଉନାହିଁ। ଆମେ ଦେଖୁଛୁ ଯେ ସିଏ ଜଳ ସଂରକ୍ଷଣ ପାଇଁ କରାହେଇଛି, କିନ୍ତୁ ସେଠି ଜଳ ସଂରକ୍ଷଣ ନାଁ ଗନ୍ଧ କିଛି ନାହିଁ। ଏଣୁକରି ବିଭିନ୍ନ ପ୍ରକାର ଦୁର୍ନୀତିର ଗନ୍ଧ ଆଦିରୁ ବାହାରୁଛି।
ବିଭାଗୀୟ ସରକାରୀ ଅଧିକାରୀ ଅଛନ୍ତି, ସେମାନେ ଟିକେ ତଦାରଖ କରି ପ୍ରକଳ୍ପ ଗୁଡ଼ାକୁ ଚାଲୁ କଲେ ଆମେ ଟିକେ ଖୁସି ହୁଅନ୍ତୁ। କିନ୍ତୁ ସେ ଜିନିଷ ଗୁଡ଼ା ସବୁ ବାଟବଣା ହେଇଯାଇଛି ଆଜ୍ଞା, ତ କାର୍ଯ୍ୟକାରୀ କିଛି ହଉନି ଆଜ୍ଞା। କ'ଣ ଏ ତ ଯିଏ ଯୋଉଠି ରହିଛି ସେଇଠି ଅଧା ପାନ୍ତିରେ ସବୁ ରହିଯାଇଛି।
ପିପିଲିର 16ଟି ୱାର୍ଡରେ 80 ଲକ୍ଷରୁ ଅଧିକ ଟଙ୍କାରେ ବର୍ଷା ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। କେବଳ କାଗଜ କଲମରେ ବର୍ଷା ଜଳ ଅମଳ ପ୍ରକଳ୍ପ ଚାଲିଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଅନ୍ୟପଟେ ପିପିଲି ଏନ୍ଏସିରେ ମୁକ୍ତା ଯୋଜନା ବାଟବଣା ହୋଇନାହିଁ, ବରଂ ସଠିକ୍ ଭାବେ ଚାଲିଛି ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଅଭିଯୋଗର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସରକାରଙ୍କ କାଗଜ କଲମରେ ହିଁ ସୀମିତ ରହିଯାଇଛି। ଆପଣ ପିପିଲି ଏନ୍ଏସିରେ ଯେଉଁଠି ଖୋଜିବେ, କୌଣସି ଗୋଟେ ପ୍ରୋଜେକ୍ଟ ଆପଣଙ୍କ ଆଖିରେ ଦେଖିବାକୁ ମିଳିବ ନାହିଁ। ଆପଣ ଗୋଟେ ଉଦାହରଣ ସ୍ୱରୂପ ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କର ତତ୍ତ୍ୱହୀନତା ଦୃଷ୍ଟିରୁ 4 ନମ୍ବର ୱାର୍ଡ଼ ବନିଆ ହେଇଥିଲା, ତାହା ବର୍ତ୍ତମାନ ଭୁଷୁଡ଼ିକି ଅବସ୍ଥାରେ ଅଛି। ତେଣୁକରି ୟା ଯଦି ଠିକ୍ ରୂପେ ତଦାରଖ ନ କରାଯାଏ, ଇଏ କୋଟି କୋଟି ଟଙ୍କାର ହଡ଼ପ, ସରକାରୀ ଅଧିକାରୀମାନେ କୋଟି କୋଟି ଟଙ୍କାର ହଡ଼ପ କରିବେ।
ମୋ ପାଖରେ ଏମିତି ଏବେ ଯେମିତି କିଛି ଆସିନି। ଯେହେତୁ ଆପଣଙ୍କ ଆମକୁ ନଲେଜକୁ ଆଣିଛନ୍ତି କି କାମ ଆମର କେଉଁ ଜାଗାରେ ହେଇନି, ବିଲ୍ ହେଇଛି, ସେମିତି ଆମ ଜିନିଷରେ ସେମିତି ହେଇନପାରେ, କାହିଁକିନା ଆମର ଜିଓଟେକ୍ ପିକ୍ଚର ରହୁଛନ୍ତି, ଏସ୍ଏଚଜି ଇନଭଲ୍ଭ ରହୁଛନ୍ତି, 5Tରୁ ଡାଇରେକ୍ଟ ତାଙ୍କୁ କଲ୍ ଯାଉଛି, ସେଥିପାଇଁ ସେ ଜିନିଷ ନ ହେଇପାରେ। ଲେକିନ୍ କହିଛନ୍ତି ମାନେ ଆମେ ତଦନ୍ତ କରିବୁ। କିନ୍ତୁ
ଜଳ ଅମଳ ପ୍ରକଳ୍ପ ମାଧ୍ୟମରେ ଭୂତଳ ଜଳ ସଂରକ୍ଷଣ ହେବ, ଏହି ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଜଳ ଅମଳ ପ୍ରକଳ୍ପ। ମାତ୍ର ଏହା ପିପିଲିରେ କେତେ ସଫଳ ହୋଇଛି ତାହା ସ୍ପଷ୍ଟ ପଡୁଛି। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏଥର ରଥଯାତ୍ରାରେ ପୁରୀକୁ ଗଡ଼ିବ 200ରୁ ଅଧିକ ଟ୍ରେନ୍ ଏବଂ 100ରୁ ଅଧିକ ସ୍ୱତନ୍ତ୍ର ବସ୍। ସହର ବାହାରେ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା। ସୁରକ୍ଷା ଓ ଟ୍ରାଫିକ୍ ଉପରେ ଅଧିକ ଫୋକସ୍ କରିଛି ପ୍ରଶାସନ। ତେଣୁ ଆଶା କରାଯାଉଛି, ଏଥର ରଥଯାତ୍ରାରେ ପ୍ରତିବର୍ଷଠାରୁ ଯଥେଷ୍ଟ ଅଧିକ ଭକ୍ତଙ୍କ ସମାଗମ ହେବ। ଗୁଣ୍ଡିଚାରୁ ସୁନାବେଶ ଯାଏ ଭକ୍ତଙ୍କ ସଂଖ୍ୟା 25 ଲକ୍ଷ ଟପି ଯାଇପାରେ ବୋଲି ଆକଳନ କରିଛି ପ୍ରଶାସନ।
ଚଳିତ ରଥଯାତ୍ରାରେ ହେବ ଲକ୍ଷାଧିକ ଭକ୍ତଙ୍କ ଗହଳ ଚହଳ। ଆଉ ଭକ୍ତଙ୍କ ଆଗମନକୁ ନେଇ ସଜେଇ ହେଲେଣି ଶ୍ରୀକ୍ଷେତ୍ର। ବଦଳିଛି ଶ୍ରୀକ୍ଷେତ୍ର ଭିତ୍ତିଭୂମି। ପୁଣି ଲକ୍ଷ କି 10 ଲକ୍ଷ ନୁହେଁ, 25 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା।
ଏଥର ରଥଯାତ୍ରାରେ ସବୁଠୁ ଅଧିକ ଭକ୍ତଙ୍କ ଗହଳି ହୋଇପାରେ, କାରଣ ରଥଯାତ୍ରା ପାଇଁ ସମସ୍ତ ବନ୍ଦୋବସ୍ତ କରିଛି ପ୍ରଶାସନ। 2 ବର୍ଷ କରୋନା ପାଇଁ ଭକ୍ତ ଶୂନ୍ୟ ରଥଯାତ୍ରା ହେବା ପରେ ଗତବର୍ଷ ରଥଯାତ୍ରାରେ ଗୁଣ୍ଡିଚାରୁ ସୁନାବେଶ ଯାଏଁ ପ୍ରାୟ 10 ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥିଲା। ଏଥର ରଥଯାତ୍ରାରୁ ବାହୁଡ଼ା ଓ ସୁନାବେଶ ମୋଟ ଭକ୍ତଙ୍କ ସଂଖ୍ୟା 25 ଲକ୍ଷ ଟପି ଯାଇପାରେ ବୋଲି ପ୍ରଶାସନ ଆକଳନ କରିଛି। ଆଶା କରାଯାଉଛି, କେବଳ ରଥଯାତ୍ରା ଓ ସୁନାବେଶରେ ଭକ୍ତଙ୍କ ସଂଖ୍ୟା 20 ଲକ୍ଷ ଛୁଇଁପାରେ। ରଥଯାତ୍ରାରେ ଶୃଙ୍ଖଳିତ ନୀତି ସହିତ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଫୋକସ୍ କରିଛି ପ୍ରଶାସନ। ପ୍ରବଳ ଖରା ହେଉଥିବାରୁ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ 22ଟି ପାନୀୟ ଜଳ ଯୋଗାଣ କେନ୍ଦ୍ର କରାଯିବ। ଭିନ୍ନକ୍ଷମଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ 5ରୁ 7ଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
हमारा क्राउड मैनेजमेंट ପାଇଁ और क्राउड ପାଇଁ एम्यूनिटीज ପାଇଁ अलग अलग लाइन डिपार्टमेंट ତାଙ୍କର କାମରେ ଲାଗିଛନ୍ତି। हमारा श्री परिक्रमा प्रोजेक्ट भी ईस्ट साइड काम प्राय ଆମେ ଶେଷ କରି ସାରିଛୁ और आउटर एक्सेस रोड भी पब्लिक यूज ପାଇଁ ଖୋଲା ହେଇଛି और बैरिकेडिंग और अलग अलग ଜିନିଷ CM, honourable chief minister programme और फायर डिपार्टमेंଟର କାମ, ହେଲ୍ଥ ଡିପାର୍ଟମେଣ୍ଟର କାମ, ମ୍ୟୁନିସିପାଲିଟିର କାମ ସମସ୍ତେ ପ୍ରାୟ ସାରି ଦେଇଛନ୍ତି।
ବହୁତ ଦିନ ମୁଁ ଆସିଛି, ସାଧୁ ସନ୍ଥଙ୍କ ପାଇଁ ଲାଇନ୍ କିଛି ନାହିଁ। ସମସ୍ତେ ମତଲବ ପବ୍ଲିକ ବି ସେ ଲାଇନ୍ରେ, ସାଧୁ ସନ୍ଥ ବି ସେ ଲାଇନ୍ରେ। ଏଇଟା ଠିକ୍ ନାହିଁ। କଣ ନା ସାଧୁ ସନ୍ଥ ଦୁନିଆରୁ ପରେ ଯାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜାଗା ଦରକାର, ସେମାନଙ୍କ ପାଇଁ ଅଲଗା ଲାଇନ୍ ଦରକାର। ସାଧୁ ସନ୍ଥ କ'ଣ ସେମାନେ ଯାଇକିରି କ'ଣ କରି ସେଠି ବହି କିଛି ନାହିଁ, ଖାଲି ଆଏ ଭଗବାନ ଦର୍ଶନ କରି ପଳାଏ, 2 ସେକେଣ୍ଡର କାମ। ତାଙ୍କ ପାଇଁ ତମେ 15 ଘଣ୍ଟା ଲାଇନ୍ରେ ଖାଡ଼ା କରୁଛ।
200ରୁ ଅଧିକ ଟ୍ରେନ୍ ଗଡ଼ିବ, 100ରୁ ଅଧିକ ବସ୍ ଦୌଡ଼ିବ ଏବଂ ଏହା ସହିତ ବିଭିନ୍ନ ଜାଗାରେ କରାଯାଇଛି ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ତା ସହିତ ପ୍ରଶାସନ ପକ୍ଷରୁ ବଡ଼ ଦାଣ୍ଡରେ ଗରମ ସମୟରେ ଜଳସେଚନ ପାଇଁ ରହିଛି 22ଟି ପଏଣ୍ଟ କି ବର୍ଷା ଯେଉଁ ବର୍ଷା ଭଳି ସିଚୁଏସନ୍ କରାଯିବ ଏବଂ ଭକ୍ତମାନେ ଏହାର ବେଶ ଲାଭ ଉଠାଇ ପାରିବେ। ଏବଂ ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି କେବଳ 25 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି।
ରଥଯାତ୍ରା ପାଇଁ କେମିତି ଅଧିକ ସଂଖ୍ୟାରେ ଭକ୍ତ ପୁରୀକୁ ଆସିବେ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ରଥଯାତ୍ରା ସମୟରେ 205ରୁ 210ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ ସୂଚନା ପ୍ରଦାନ ପାଇଁ ଭିଡ଼ିଓ ୱାଲ୍ ସହ 35ଟି ଟିକେଟ୍ ବୁକିଂ କାଉଣ୍ଟର ଓ 6ଟି ଅଟୋମେଟିକ୍ ଟିକଟ ଭେଣ୍ଡିଂ ମେସିନ୍ ଲଗାଯିବ। ସେହିପରି ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ସ୍ୱତନ୍ତ୍ର ଭାବେ 100ଟି ବସ୍ ମଧ୍ୟ ପୁରୀକୁ ଚାଲିବ। ସ୍ୱତନ୍ତ୍ର ବସ୍ ଚଳାଚଳ ପାଇଁ ନିର୍ଦ୍ଧାରିତ ରେଟ୍ ଚାର୍ଟ ଘଟଣା ରୋକିବା ପାଇଁ ଇଣ୍ଟରସେପ୍ଟର ଟ୍ରେନ୍ ନିୟୋଜିତ ହେବ। ପୁରୀ ସହରକୁ ପ୍ରବେଶ ପାଇଁ ହୋଇଛି ଏକ ରିଙ୍ଗ ରୋଡ୍। ସହରର 7ଟି ଜାଗାରେ ପୌର ସଂସ୍ଥା ପକ୍ଷରୁ କରାଯାଇଛି ପାର୍କିଂ। ବେଳାଭୂମିରେ ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷା ପାଇଁ 100ରୁ ଅଧିକ ଲାଇଫ୍ ଗାର୍ଡ ସଜାଗ ରହିବେ। ପୁରୀ ରଥଯାତ୍ରା ପାଇଁ ପୁରୀ ସହରରେ 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ପୁଲିସ ଆରେଞ୍ଜମେଣ୍ଟ ଫୁଲି ପ୍ରିପେୟାର ହେଇଯାଇଛି। ଏବେ ତ ଆମେ ଆମର ଇମ୍ପ୍ଲିମେଣ୍ଟେସନ ଷ୍ଟେଜକୁ ଅଛୁ। କେଉଁ କେଉଁ ଜାଗାରେ ଆମର କେମିତି କେମିତି ଡିପ୍ଲୟମେଣ୍ଟ ହେବ, ତାର ବି ଫାଇନ୍ ଟ୍ୟୁନିଂ ଆମର ହେଇଯାଇଛି। ମିକ୍ସ ଟ୍ରାଫିକ୍ ଲେନ୍ ଯେଉଁ ଅଛି, ସେ ପୁରା ରେଡି ହେଇଯାଇଛି। କେମିତି ଆମେ ସେଠି ଟ୍ରାଫିକ୍ ଡାଇଭର୍ଟ କରିବ, ତାର ବି ପ୍ଲାନିଂ ହେଇଯାଇଛି। और चूंकि ଲୋକାଲ ସାହି ସାଙ୍ଗରେ ତ ଆମେ ବହୁତ ଆଲୋଚନା କରିକେ ସବୁ ପ୍ଲାନିଂ କରିଥିଲୁ, ସେମାନେ ତ ସବୁ ଜାଣିଛନ୍ତି, କିନ୍ତୁ ଯେଉଁ ତାଙ୍କର ଫେସିଲିଟେସନ ପାଇଁ ଆମେ ଫ୍ଲେକ୍ସ ଗୁଡ଼ା ଲଗାଇବାକୁ ଯାଉଛୁ।
ଏଥର ତାପମାତ୍ରା ଅହେତୁକ ଭାବେ ବଢ଼ିଛି। ଏଯାଏଁ ମୌସୁମୀ ବର୍ଷା ହୋଇନାହିଁ। ଯଦି ରଥଯାତ୍ରା ଦିନ ମେଘୁଆ ପାଗ ରୁହେ, ତେବେ ଭକ୍ତଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବା ଆଶା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ 2ଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ କାରିଗରଙ୍କ ଆଖିରେ ନିଦ ନାହିଁ। କିଏ ରଥ ପାଇଁ ଦଉଡ଼ି ବଳିବାରେ ଲାଗିଛି ତ କିଏ ରଥ ଲାଗି ହେବା ପାଇଁ ପାଟ ଲୁଗା ବୁଣାରେ ନିମଗ୍ନ ହୋଇଛି। ହେଲେ ବଲାଙ୍ଗୀର ବାଉଁଶ କାରିଗରମାନେ ଏବେ ହାତ ତିଆରି ବାଉଁଶ ବିଞ୍ଚଣା ତିଆରିରେ ଦିନରାତି ଏକ କରିଦେଇଛନ୍ତି। କାରଣ ପୁରୀ ଘୋଷଯାତ୍ରାକୁ ଯିବ 3000 ବାଉଁଶ ବିଞ୍ଚଣା।
ବଲାଙ୍ଗୀର ବୈଜୟନ୍ତ ସାହିର ବାଉଁଶ କାରିଗରଙ୍କୁ ତର ନାହିଁ। ସାହିର ସମସ୍ତ ଘରର ପରିବାର ଲୋକେ ଏବେ ଲାଗିଛନ୍ତି ବାଉଁଶରୁ ବିଞ୍ଛଣା ତିଆରିରେ। ପ୍ରଚଣ୍ଡ ଖରା ସତ୍ତ୍ୱେ ବାଉଁଶକୁ ରଙ୍ଗ କରିବା, ରଙ୍ଗ କରି ସାରି ଶୁଖାଇବା ପରେ ବାଉଁଶ ପାତିରେ ବିଞ୍ଛଣା ତିଆରି କରିବାରେ ଲାଗି ପଡ଼ିଛନ୍ତି। କାରଣ ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡକୁ ଯିବ ଏସବୁ ବିଞ୍ଛଣା। ଗୋଟିଏ କି ଦୁଇଟି ନୁହେଁ, 3000 ବିଞ୍ଛଣା ପୁରୀ ବଡ଼ଦାଣ୍ଡକୁ ଯିବ।
ପ୍ରଥମ ଥର ପାଇଁ ବଲାଙ୍ଗୀରରୁ ଏତେ ପରିମାଣରେ ବାଉଁଶ ବିଞ୍ଚଣା ଯାଉଥିବାରୁ କାରିଗରମାନେ ବେଶ୍ ଖୁସି ଥିବା କହିଛନ୍ତି। ପୂର୍ବରୁ ଖରାରେ ବାଉଁଶ ବିଞ୍ଚଣାଗୁଡ଼ିକ ବୁଲି ବୁଲି ବିକ୍ରି କରୁ, ହେଲେ ଏଥର ଘୋଷଯାତ୍ରାରେ ଭକ୍ତଙ୍କ ଲାଗି ହେବ ବିଞ୍ଚଣା ତିଆରି। ଏହା ଏକ ଭିନ୍ନ ଅନୁଭୂତି ବୋଲି ବାଉଁଶ କାରିଗରମାନେ କହିଛନ୍ତି।
ସେ ଭୁବନେଶ୍ୱରରୁ ଆଜ୍ଞା ମାନେ ଆସିଥିଲେ, ଅର୍ଡ଼ର ଦେଇଛନ୍, ହେଟା 100 200 ଯାହା ଲେଖା ବନାମୁ, ଘର ପିଛା ବନେଇକିରି ତାଙ୍କୁ ଦେମୁ। ଆଉ ଭଲ ଲାଗୁଛି। ଯେନ୍ ଖରାରେ ବୁଲି ବୁଲି ବିକୁଥିଲୁ ଖରା ତୁରାରେ, ଏଇଟା ଟିକେ ଘରୁ ନେଇକିରି ଯିବେ ଆଜ୍ଞା, ହେଟା ଆମର ଖାଲି ସୁବିଧା। ଆଉ ନହେଲେ ଆଗ ବୁଲି ବୁଲି ଟାଉନରେ ବିକୁଥିଲୁ, ମାର୍କେଟରେ। ଆଉ
ଭଲ ଲାଗିଲା। ପୁରୀ ଯିବାଟା କେବେ ଯାଇନଥିଲା ବୋଲେ ଏ ବର୍ଷ ଗଲା ଯେ ବହୁତ ଖୁସି ଲାଗିଲା, ଆମକୁ ଭଲ ଲାଗିଲା।
ବୈଜୟନ୍ତ ସାହିର ବାଉଁଶ କାରିଗର ପ୍ରତିବର୍ଷ ଖରାଦିନେ ବିଞ୍ଚଣା ତିଆରି କରିଥାନ୍ତି। ହେଲେ ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ହାତ ବାନ୍ଧି ବସିଥିଲେ। ଏବେ ଭୁବନେଶ୍ୱରର ସଂକେତ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ବଲାଙ୍ଗୀର କାରିଗରଠାରୁ 3000 ବିଞ୍ଚଣା ନେବ। ଏହି ବିଞ୍ଚଣା ପୁରୀରେ ରଥଯାତ୍ରା ସମୟରେ ସେବାୟତ, ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟକର୍ମୀ ଓ ଅତିଥିମାନଙ୍କୁ ବଣ୍ଟାଯିବ। ଏ ବର୍ଷ ଖରା ଓ ଗୁଳୁଗୁଳି ଥିବାରୁ ଏସବୁ ବିଞ୍ଚଣା ବେଶ୍ କାମରେ ଆସିବ ବୋଲି ସାମାଜିକ କର୍ମୀ କହିଛନ୍ତି।
10 ଦିନ ପରେ ସେମାନେ ଆସିକରି ଇନୁ ବିଞ୍ଚଣା 3000 ମାନେ ଅଲରେଡ଼ି ଯାଇଛେ। ତାପରେ ବାହାଡ଼ାରେ ଫେନ୍ ନେବେ। ତ ବର୍ଷ ଯଦି ଠିକ୍ ହିସାବରେ ହେବ, ଫେନ୍ ଭକ୍ତ ଭଗବାନ ଭକ୍ତ ତ ସମସ୍ତଙ୍କୁ ଲାଗ୍ବା ବୋଲିକିରି କହିଲେ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ବଲାଙ୍ଗୀର ଗୋଟେ ଯାଉଛି ପୁରୀ ରଥଯାତ୍ରାକେ ଧୁକୁନାଟା, ଏଥିରୁ ବଡ଼ ଜିନିଷ ଆଉ କ'ଣ?
ପୁରୀ ଘୋଷଯାତ୍ରାରେ ବଲାଙ୍ଗୀର ବାଉଁଶ କାରିଗରଙ୍କ ହାତ ତିଆରି ବିଞ୍ଚଣା ଗୁଳୁଗୁଳି ଓ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ଦେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
କାର ଭିତରେ ଶ୍ୱାସରୁଦ୍ଧ ହୋଇ ଚାଲିଗଲା 5 ବର୍ଷ ଶିଶୁର ଜୀବନ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବରାହିପୁର ଗାଁରେ। ସେହି ଗାଁର ସୁଭାଷ ସ୍ୱାଇଁଙ୍କ ଘର ସାମ୍ନାରେ ଛିଡ଼ା ହୋଇ ରହିଥିବା ଇନୋଭା କାରରେ ତାଙ୍କ ପୁଅ ସତ୍ୟବ୍ରତ ଅଣନିଶ୍ୱାସୀ ହୋଇ ତାର ଜୀବନ ଚାଲିଯାଇଛି। ପ୍ରତିଦିନ ପରି ସୁଭାଷଙ୍କ 5 ବର୍ଷର ପୁଅ ସତ୍ୟବ୍ରତ ଗାଡ଼ି ଭିତରେ ବାହାରକୁ ଆସେ। ହେଲେ ପରିତାପର ବିଷୟ, ରଜ ସଂକ୍ରାନ୍ତି ଦିନ ଗୋଟାଏ ସମୟରେ ସେ ଗାଡ଼ି ଭିତରେ ପଶିଯାଇଥିଲା। ପରେ ଗାଡ଼ିର ଡୋର୍ ଲକ୍ ହୋଇଯାଇଥିଲା। ଘର ଲୋକ ଖୋଜାଖୋଜି କରି ପ୍ରାୟ 2ଟା ବେଳକୁ ଗାଡ଼ି ଭିତରେ ତାକୁ ଦେଖିଥିଲେ। ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ପୁଅ ସବୁଦିନ ତାର ଗାଡ଼ିରେ ବସେ, ବୁଲେ, ଖେଳେ। ଆଉ ସିଏ ଥିଲା ସେଠି। ତାପରେ ସେ କେତେବେଳେ ଗାଡ଼ିରେ ବସି ଯାଇଛି ଆମେ ଆଉ ଜାଣିନୁ। ଆମେ ବାହାରେ ଖୋଜାଖୋଜି କରୁଛୁ କୁଆଡ଼େ ଗଲା। ହଁ, ଖୋଜିଲା ପରେ ବାହାରେ ଖୋଜୁଛୁ, ପାଉନୁ। ତାପରେ ସେଇଠୁ ଦେଖିଲା ବେଳକୁ ଭିତରେ ସେ ପଶି ଯାଇଛି ଥିଲା। ତାପରେ ଡେଥ୍ ହେଇଯାଇଥିଲା। ଖରା ପ୍ରବଳ।
ଗରମ ହେଇଥିଲା, ଅଣନିଶ୍ୱାସ ହେଇଯାଇଛି।
ଅଣନିଶ୍ୱାସୀ ହେଇଯାଇଛି। ଆଉ
ତା ଭିତରେ ତୁ ପଶିଲା, ବାହାରି ମାନେ କିଛି ଆବାଜ କରିନି, ଡାକିନି କିଛି?
ନା।
ସେମିତି କିଛି ତାର
ନା, ଯଦି ବି ଡାକିଥିବ
ଆବାଜ ଆସିନି ଆଉ, ପଦାକୁ ବାହାରକୁ ଆସିନି ଆଉ।
ଛୋଟ ପିଲା, ଆଉ କିଛି ଜଣା।
ରଜ ଅବସରରେ ଯାଜପୁର ଖଣ୍ଡିତରରେ ଉଦଯାପିତ ହୋଇଛି 68ତମ ସର୍ବଭାରତୀୟ ଦିବାରାତ୍ର ଏ ଗ୍ରେଡ୍ କବାଡି ପ୍ରତିଯୋଗିତା। ମହିଳା ବିଭାଗରେ ଭୁବନେଶ୍ୱର କିଟ୍କୁ ହରାଇ ପଶ୍ଚିମବଙ୍ଗର ଚନ୍ଦନନଗର ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ବିଭାଗରେ ଉତ୍ତରପ୍ରଦେଶର ବୁଲନ୍ଦ ସହରକୁ ହରାଇ ଜଗତସିଂହପୁର ଚାମ୍ପିୟନ ହୋଇଛି। ମହିଳା ବିଭାଗରେ କିଟ୍କୁ 48-22 ପଏଣ୍ଟରେ ହରାଇଥିଲା ପଶ୍ଚିମବଙ୍ଗର ଚନ୍ଦନନଗର। ସେହିପରି ବିଭାଗରେ ଉତ୍ତରପ୍ରଦେଶର ବୁଲନ୍ଦ ସହରକୁ 46-40 ପଏଣ୍ଟରେ ହରାଇ ଜଗତସିଂହପୁର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଉଭୟ ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ଦର୍ଶକଙ୍କ ଗ୍ୟାଲେରୀରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆୟୋଜକ ଯାଜପୁର କବାଡି ଆସୋସିଏସନ ପକ୍ଷରୁ ପୁରୁଷ ଚାମ୍ପିୟନ୍ସ ଦଳକୁ ଟ୍ରଫି ସହ ନଗଦ 1 ଲକ୍ଷ ଏବଂ ରନର୍ସ ଅପ୍ ଦଳକୁ 60,000 ଟଙ୍କା ପ୍ରଦାନ କରାଯାଇଥିଲା। ସେପରି ମହିଳା ଚାମ୍ପିୟନ ଦଳକୁ 20,000 ଏବଂ ରନର୍ସ ଦଳକୁ 12,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ। ଖଣ୍ଡିତର କବାଡି ଷ୍ଟାଡିୟମରେ 4 ଦିନ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ।
यहाँ का माहौल तो हम हर साल आते हैं, हमें तो पता है यहाँ का माहौल बहुत अच्छा। और यहाँ का सबसे अच्छा माहौल ये है ना, यहाँ के जो जेंट्स पर्सन है ना, जो ऑडियंस, वो इतने अच्छे हैं। मतलब हम अगर बाहर जाए किसी दुकान पर खड़े होते हैं ना, तो वो हमें बोलते हैं ना कि इनको दे दो, ये हमारे गेस्ट है। तो ये हम सारे इंडिया, हम ऑल इंडिया में जाते हैं खेलने के लिए और हमें सबसे अच्छा यहाँ लगता है।
शुरू से ही, स्टार्टिंग से ही हम बेस्ट खेलते आ रहे हैं, तो टूर्नामेंट ये कंटिन्यू होने का हमको बहुत बेनिफिट है। अच्छा टूर्नामेंट रहा, यहाँ की फैसिलिटी, खाने का बहुत
हमें यहाँ पे आके बहुत अच्छा लगा, बहुत खुश है।
ଯେତେବେଳେ 2019ରେ ଆସିଥିଲି, ଏଠି ମାଟିରେ ପ୍ଲେନ୍ ଗ୍ରାଉଣ୍ଡରେ ମ୍ୟାଚ୍ ହେଇଥିଲା। ଗତ ବର୍ଷ ଏଠି ଟର୍ଫ ଉପରେ ମ୍ୟାଚ୍ ହେଇଥିଲା। ଏ ବର୍ଷ ଟର୍ଫ ମ୍ୟାଚ୍ ହେଉଛି। ମୁଁ ଆଶା କରୁଛି ଏଇ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମର ଯେପରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇ ଖେଳକୁ ବହୁତ ଆଗକୁ ନେଇଛନ୍ତି।
ଖେଳ ପ୍ରତି ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁଭଳି ଭାବେ ଆଗ୍ରହ ବୃଦ୍ଧି ପାଉଛି, ସେଇ ହିସାବରେ ମଧ୍ୟ ଆମେ ଷ୍ଟାଡ଼ିୟମଟିକୁ ବି ଉନ୍ନତିକରଣ କାର୍ଯ୍ୟକ୍ରମ ବି ଚାଲିଛି। ଯେଉଁଭଳି ଭାବେ ଯାଜପୁର କବାଡ଼ି ଆସୋସିଏସନ୍ ଏଭଳି ଆଗ୍ରହ ସହିତ ଖେଳ କରୁଥିବେ, ରାଜ୍ୟ ସରକାର ସବୁବେଳେ ତାଙ୍କୁ ସହଯୋଗ କରିବେ।